ସାର୍, କିଛି ବି ମିଳିଲାନି।
ତାମାନେ ଚଢ଼େଇ ଉଡ଼ି ଯାଇଛି।
ଉଡ଼ି ଯାଇଛି ମାନେ?
ତା ନହେଲେ ଆଉ କ'ଣ ଯେ, ଆମର ଏଇଟା ହିଁ ଧାରଣା। ୟୁଜୁଆଲି ଏମାନେ କୌଣସି ରିସ୍କ ନିଅନ୍ତିନି। ଲୋକେସନରୁ ଫୋନ୍ କରନ୍ତି ଆଉ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବା ଭୟରେ ସେ ଲୋକେସନ୍ ଚେଞ୍ଜ କରିଦିଅନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ଆମେ ସେମାନଙ୍କୁ ରେଡ୍ କରିବୁ।
କେତେ ସାଂଘାତିକ ଲୋକ!
ହେଇ ଦେଖନ୍ତୁ ମ୍ୟାଡ଼ାମ୍, ଏଠୁ ପାଣି ଶୁଖିନି। ତାମାନେ କିଛି ସମୟ ପୂର୍ବରୁ ସେମାନେ ଏଇ ଜାଗା ଛାଡ଼ିଛନ୍ତି।
ଟିକେ ଭଲ କରିକି ଘରକୁ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ। ଆପଣଙ୍କୁ ଏଇଠୁ କ୍ଲୁ ମିଳିପାରେ। ମୋର ଧାରଣା ସେ ଲୋକଟା ସୁକାନ୍ତ।
ବଟ୍ ମ୍ୟାମ୍, ଆମେ ତ ବହୁତ ଖୋଜିଲୁଣି, କାହିଁ ଏଠି ତ କିଛି ମିଳୁନି।
କେବଳ ଏ କାଗଜଟା ପଡ଼ିଥିଲା।
କାଗଜ ଦେଖେଇଲେ। ଏସ୍ ମହାନ୍ତି।
ସୁକାନ୍ତ ମହାନ୍ତି, ସେଇ ଲୋକଟା ସୁକାନ୍ତ। ତା ମାନେ ତା ପାଖରେ ସେ ଭିଡ଼ିଓଟା ଅଛି।
ଏଇ ଟିକିଏ ଆଗରୁ ଆସିଥିଲେ ଆମେ ତାକୁ ପାଇଯାଇଥାନ୍ତେ। ମୁଁ ତାଙ୍କୁ ଦେଖିଲେ ଚିହ୍ନି ପାରିବି।
ଅଫିସର, ପ୍ଲିଜ୍ ଆପଣ ଟିକେ ଖୋଜନ୍ତୁ, ସିଏ ଏଇଠି ଆଖପାଖରେ କୋଉଠି ଥିବେ।
ଠିକ୍ ଅଛି, ଆମେ ଦେଖୁଛୁ। ସବୁ ଚେକପୋଷ୍ଟକୁ ତାର ଫଟୋ ଆମେ ପଠାଇ ଦେଉଛୁ, ଯେମିତିକି ଯଦି ସେ ସହର ବାହାରକୁ ଯିବାକୁ ଚେଷ୍ଟା କରେ ତାହେଲେ ଇମିଡ଼ିଏଟଲି ସେ ଧରା ପଡ଼ିଯିବ। ଆଉ ହଁ, ଯଦି ସେ ଆଉ ଥରେ ଆପଣଙ୍କୁ କେବେ ଫୋନ୍ କରେ ତାହେଲେ ଇମିଡ଼ିଏଟଲି ଆପଣ ଆମକୁ ଜଣାଇବେ।
ହୁଁ, ଜଣେଇବି ସାର୍।
ଓକେ, ଚାଲ ଚାଲ ସମସ୍ତେ।
ମାଉସୀ, ଚାଲ।
ଏ ଭାଉଜ ବୋଧେ ନା କଣ? ଭାଉଜ, ଏ ଭାଉଜ ତ, ଏ କଣ ଚିହ୍ନି ପାରିଲେ ନା କଣ? ଭାଉଜ, ଭାଉଜ, ମୁଁ ଧନିଆ। ଭାଉଜ, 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 ଗାଡ଼ି ରଖ ଭାଉଜ।
ଭାଇ, ଶୀଘ୍ର ଚାଲ।
ଭାଇନା, ଆରେ ଗାଡ଼ି ରଖ, କିଏ ଗୋଟେ ଅଟକା। ଭାଉଜ, ଗାଡ଼ି ରଖ।
ସେ ମୋତେ ବ୍ଲାକମେଲ୍ କରିକି ଯେଉଁ ଏକ୍ସପିରିଏନ୍ସ କରିଛି, ତାପରେ ସେ ମୋ ସହିତ କେବେ ଖେଳ ଖେଳିବାକୁ ଚେଷ୍ଟା କରିବନି। ତୁ କ'ଣ ଭାବୁଛୁ ଏ 2 ବର୍ଷ ଭିତରେ ମୁଁ ଚୁପ୍ ହେଇକି ବସିଛି? ସେ ଫଟୋକୁ ନେଇ ମୁଁ ବହୁତ ଖୋଜାଖୋଜି କରିଛି, କିନ୍ତୁ କାହା ପାଖରୁ କିଛି ବି ପ୍ରୁଫ୍ ପାଇନି। ମୋତେ ଲାଗୁଛି ସେ ଦୂରକୁ କୋଉଠି ଚାଲି ଯାଇଛି।
ତାହେଲେ ଆପଣଙ୍କର ଟେନସନ୍ କ'ଣ ପାଇଁ ମ୍ୟାଡ଼ାମ୍?
ଟେନସନଟା ହେଉଛି ଗୋଟିଏ, ସେ ପ୍ରମାଣକୁ ନେଇକି ଯଦି ସେ ମୋତେ ବ୍ଲାକମେଲ୍ କରିପାରୁଛି, ତାହେଲେ ସେ ଆଉ କାହାକୁ ବି ବ୍ଲାକମେଲ୍ କରିପାରିବ। ଆଉ ସେ ହେଉଛି ପୂର୍ଣ୍ଣିମା।
ପୂର୍ଣ୍ଣିମା?
ହଁ, ସେ ସୁକାନ୍ତ ଯଦି ଖବର ପାଇଯାଏ ଯେ ପୂର୍ଣ୍ଣିମା ହେଉଛି ରାଜନ ମହାପାତ୍ରର ଝିଅ, ତାହେଲେ ସେ ପୂର୍ଣ୍ଣିମାକୁ ବ୍ଲାକମେଲ୍ କରିବ। ଆଉ ପୂର୍ଣ୍ଣିମା ତା ବାପାଠୁ ଟଙ୍କା ନେଇକି ଯଦି ସେ ପ୍ରମାଣକୁ ହାତକୁ ନେଇଯାଏ, ତାହେଲେ ସେ ବହୁତ ଜଲ୍ଦି ସେ ପ୍ରମାଣକୁ କୋର୍ଟରେ ପ୍ରଡ୍ୟୁସ୍ କରିବ, ଆଉ ତାପରେ ଆମର ସବୁ ଚେଷ୍ଟା ପୋଡ଼ିକି ପାଉଁଶ ହେଇଯିବ।
ମ୍ୟାଡ଼ାମ୍, ଆମେ ସମସ୍ତେ ଜାଣିଛେ ପିଲା ଜନ୍ମ ହେବା ପରେ ପୂର୍ଣ୍ଣିମା ନିଖୋଜ ହୋଇଯାଇଛି, ଆଉ 2 ବର୍ଷ ହେଇଗଲା କେହି ତାର ଖୋଜ ଖବର ପାଇନାହାନ୍ତି।
ସେଇଟା ତ ମୋର ସବୁଠୁ ବଡ଼ ଚିନ୍ତା। ପୂର୍ଣ୍ଣିମା କେତେ ଡେସ୍ପରେଟ୍ ଝିଅ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଏତେ ଦିନ ଭିତରେ ମୋ ଦିଦି ତା ଆଗରେ ଠିଆ ହେଇପାରିନି, ଆଉ ଯେତେ ଥର ଚେଷ୍ଟା କରିଛି ତା ପାଖରୁ ହାରିଯାଇଛି। ମୋତେ ଲାଗୁଛି ସେ ଏ ମଇଦାନ ଛାଡ଼ିକି ଯାଇନି, ସେ ନିହାତି ଭାବରେ କୋଉଠି ଲୁଚିକି ରହିଛି ଆଉ ନିଜର ପାୱାର ବଢ଼ଉଛି। ତାପରେ ସିଏ ସେ ସୁକାନ୍ତ ଠାରୁ ଯଦି କିଛି ପ୍ରମାଣ ପାଇଯାଏ, ତାହେଲେ ସେଇଟା ହେବ ତା ପାଇଁ ସବୁଠୁ ବଡ଼ ଅସ୍ତ୍ର। କିନ୍ତୁ ମୁଁ ସେମିତି କିଛି ହେବାକୁ ଦେବିନି। ଗୋଟେ କାମ କର, ତମେ ଦି ଜଣ ଯାଇକି ସେ ସୁକାନ୍ତକୁ ଖୋଜ, ଆଉ ତା ସହିତ ସେ ପୂର୍ଣ୍ଣିମାକୁ ବି ଖୋଜ। ହବ ଯଦି ସେ ଦି ଜଣଙ୍କୁ ଧରିକି ଆଣ, ଆଉ ଯଦି ଧରିକି ନ ଆଣିପାରୁଛ ତାହେଲେ ତାଙ୍କୁ ସେଇଠି ହିଁ ମାରିଦିଅ। ମନେ ରହିଲା?
ମନେ ରହିଲା ମ୍ୟାଡ଼ାମ୍।
ସେ ଶ୍ଲୋକ ଦାସର ଜୀବନ ବର୍ବାଦ ନ କଲା ଯାଏଁ ମୋ ମନକୁ ଶାନ୍ତି ମିଳିବନି। ମୁଁ ତାର ଚରମ ଶାସ୍ତି ଦେଖିବାକୁ ଚାହେଁ, ଭୟଙ୍କର ଶାସ୍ତି।
ତୁ ଠିକ୍ ଅନୁମାନ କରୁଛୁ ପୂର୍ଣ୍ଣିମା। ମୁଁ ବି ଭାବୁଛି ସେ ଲୋକଟା ସୁକାନ୍ତ।
କିନ୍ତୁ ସେ ତ ପଳେଇଗଲା।
ସିଏ ତ ଯିବ, ଲୋକଟା ଖୁବ୍ ଚାଲାକ ଆଉ ରିସ୍କ ନେବା ପାଇଁ ଚାହିଁଲାନି। ଆଉ ମୁଁ ଯାହା ଭାବୁଛି ଲୋକଟା ପ୍ରଫେସନାଲ କ୍ରିମିନାଲ ନୁହଁ।
କେମିତି ଜାଣିଲେ?
ସେ ଯଦି ପ୍ରଫେସନାଲ କ୍ରିମିନାଲ ହେଇଥାନ୍ତା ତାହେଲେ ଏତେ ବଡ଼ ଗୋଟେ ଅସ୍ତ୍ର ଧରି ଚୁପଚାପ ହେଇ ବସିନଥାନ୍ତା। ଆଗକୁ ଯାଇ ସେ କିଛି ନା କିଛି କରିଥାନ୍ତା। ଏମିତି ତୋତେ ଫୋନ୍ କରି ବ୍ଲାକମେଲ୍ କରିବା ତାର ଦରକାର ନଥିଲା। ସେ ଏ ଭିଡ଼ିଓଟା କରି ସେମିତି କିଛି କ୍ରାଇମ୍ କରିନି। ଆଖି ସାମ୍ନାରେ ଏମିତି ଗୋଟେ ଘଟଣା ଘଟିବ, ସମସ୍ତେ ଭିଡ଼ିଓ କରିବେ, ଆଉ ଭିଡ଼ିଓ କରିସାରିଲା ପରେ କିଏ ସୋସିଆଲ ମିଡ଼ିଆକୁ ପଠାଇବ, କିଏ ପୋଲିସକୁ ପଠାଇବ, ତ କିଏ ମିଡ଼ିଆକୁ ବିକ୍ରି କରିଦେବ। ସେତେବେଳେ ତୁ କ'ଣ କରିପାରିଥାନ୍ତୁ? କିନ୍ତୁ ଏ ଲୋକ ସେମିତି କିଛି କରିନି।
କିନ୍ତୁ ସେ ଲୋକର ଟେଣ୍ଡେନ୍ସି କ୍ଲିଅର। ସେ ଜାଣିଛି ମୋ ବାବାଙ୍କ ପାଖରେ ଟଙ୍କା ଅଛି, ସେଥିପାଇଁ ସେ ମୋତେ ବ୍ଲାକମେଲ୍ କରି ମୋଟା ଅଙ୍କର ଟଙ୍କା ପାଇବା ପାଇଁ ଚାହୁଁଛି।
ଆରେ ସେଇଟା ତ ଏମିତି ସେ ପାଇପାରିଥାନ୍ତା, ତା ପାଇଁ ଏତେ ଦିନ ୱେଟ୍ କରିବା କ'ଣ ଦରକାର ଥିଲା? ଏତେ ରିସ୍କ ନେବା ବି ଦରକାର ନାହିଁ, କାରଣ ତୋ ଫୋନ୍ ନମ୍ବର ତା ପାଖରେ ଅଛି। ସିଏ ତୋତେ ଫୋନ୍ରେ କହିପାରିଥାନ୍ତା ପ୍ରମାଣଟା ମୋ ପାଖରେ ଅଛି, ମୋତେ ଟଙ୍କା ଦେବ, ପ୍ରମାଣଟା ନେବ। ଆଉ ଯଦି ନ ଦେବ ତାହେଲେ ମୁଁ ଡିଲିଟ୍ କରିଦେବି। ତୁ ସେତେବେଳେ କ'ଣ କରିପାରିଥାନ୍ତୁ କହ? ତୁ ଯାଇ ପୋଲିସ ପାଖରେ କମ୍ପ୍ଲେନ୍ କରିଥାନ୍ତୁ, ଏ ଲୋକଟା ପ୍ରମାଣ ପାଇଁ ମୋତେ ଟଙ୍କା ଦାବି କରୁଛି। ତାପରେ ସେ ଲୋକଟା ସେ ଭିଡ଼ିଓଟାକୁ ଡିଲିଟ୍ କରି କହିଥାନ୍ତା କି ମୋ ପାଖରେ ସେମିତି କିଛି ନାହିଁ, ମୋର ଇଚ୍ଛା ହେଲା ମୁଁ ଡିଲିଟ୍ କରିଦେଲି, ଏଇଆ ନା?
ପୂର୍ଣ୍ଣିମା, ସେ ଠିକ୍ କହୁଛନ୍ତି। ମୁଁ ତ ମୂର୍ଖ ମଣିଷଟା, ଏତେ କିଛି ବୁଝିନି। ହେଲେ ଲୋକଟାକୁ ତ ମୁଁ ଦେଖିଛି, ତାକୁ ଦେଖିଲେ ସେ ଚୋର କି ଡକାୟତ ପରି ସେ ଲାଗେ ନାହିଁ, ଜଣେ ଭଦ୍ରଲୋକ ଭଳି ଲାଗେ। ଔଷଧ ଦୋକାନରେ କାମ କରେ। ମୋତେ ଥରେ ଇଞ୍ଜେକ୍ସନ ଦେଇଥିଲା, ପଇସା ନେଲାନି।
ତାହେଲେ ଏବେ ଆମର କ'ଣ କରିବା ଉଚିତ?
ଧୈର୍ଯ୍ୟ ଧର, ଅପେକ୍ଷା କର। ତାର ଟଙ୍କା ଦରକାର, ତୋର ଭିଡ଼ିଓ ଦରକାର। ହଁ, ଏବେ ଯଦି ସେ ତୋତେ ଫୋନ୍ କରିକି ଡାକେ ତାହେଲେ ତୁ ଯାଇ ତାକୁ ଦେଖା କର। ଯଦି ଦରକାର ପଡ଼ିବ ମୁଁ ତୋ ସହିତ ଯିବି। ଆରେ 50 ଲକ୍ଷ ଟଙ୍କା ତ ଦେଇ ହେବନି, ବାର୍ଗେନିଂ କରି କିଛି କମେଇ ଦେବା।
କାଲି ଯଦି ସେ ଫୋନ୍ ନ କରେ?
ତାହେଲେ ଭାବିବା ଯେ ସିଏ ଜାଣିଯାଇଛି ପୋଲିସ ତା ଘର ରେଡ୍ କରିଛି। ସେମିତିରେ ବି ସିଏ ଆଉ କିଛି ଦିନ ସମୟ ନେବ, ତାପରେ କିଛି ଦିନ ପରେ ସିଏ ତୋତେ ଫୋନ୍ କରିବ। ତେଣୁ ଆମର ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଏମିତିରେ ବି ଆଉ ଗୋଟେ ବିପଦ ହେଇଯାଇଛି।
ବିପଦ କ'ଣ?
ମୁଁ ଆଜି ଆସିଲା ବେଳେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଧନିଆ ଭାଇ, ସେ ମୋତେ ଦେଖିଦେଇଛନ୍ତି। ମୋ ଶାଶୁ ଘରେ ଆଉ ମୋ ବାପ ଘରେ ସବୁ ଜାଣିଯାଇଥିବେ କି ମୁଁ ଏଇ ଆଖପାଖରେ କେଉଁଠି ରହୁଛି।
ଆରେ ଜାଣନ୍ତୁ, ସେମାନେ ତ ଏତିକି ସାନ୍ତ୍ୱନା ପାଇବେ ଯେ ତୁ ଆଟଲିଷ୍ଟ ବଞ୍ଚିଛୁ। ଆଉ ତୋତେ ଖୋଜିବେ, ଯଦି ଖୋଜିକି ପାଇଲେ ତାହେଲେ ତୋତେ ଘରକୁ ନେଇଯିବେ।
ମୁଁ ଏବେ ଘରକୁ ଯିବିନି ସାର୍। ଏତେ ବାଟ ମୁଁ ଆଗେଇ ଆସିଛି, ମୋତେ ପ୍ରକୃତ କାମ କରିବାକୁ ପଡ଼ିବ। ମୁଁ ଘରକୁ ଚାଲିଗଲେ ସେ କାମ ଆଉ ହେଇପାରିବନି।
ଠିକ୍ ଅଛି, ଏତେ ଟେନସନ୍ ନେବାର କ'ଣ ଅଛି? ଏବେ ତ ଆଉ ପ୍ରମାଣ ପାଇଁ ଆଉ ଦୌଡ଼ି କିଛି ଲାଭ ନାହିଁ, କାରଣ ତୁ ଜାଣିସାରିଛୁ ପ୍ରମାଣଟା କାହା ପାଖରେ ଅଛି। କେବଳ କଲେଜ ଯିବା ଛଡ଼ା ତୁ ଘରୁ ବାହାରକୁ ବାହାରିବୁନି, କେହି ଯେମିତି ତୋତେ ଦେଖି ନ ପାରନ୍ତି। ଯା, ଫ୍ରେଶ୍ ହେଇଯା, ଖିଆପିଆ କର, ଯା।
ମୋର ଗୋଟେ କଥା ଅଛି।
ହଁ, କୁହ।
ଏ ଘର ସବୁ କାମ ମୁଁ ସମ୍ଭାଳିବି, ରୋଷେଇ କରିବାଠୁ ଘରର ସବୁ କାମ।
କ'ଣ ପାଇଁ ମାଉସୀ? ତମକୁ କିଏ କହୁଛି?
କ'ଣ କହିଲ? ତମେ କହିବ ମୁଁ ଶୁଣିବି କାହିଁକି? ଭିକ ମାଗି ଖାଏ ବୋଲି ମୋର କ'ଣ ଦାୟିତ୍ୱ ଜ୍ଞାନ ନାହିଁ?
ନା ନା ମାଉସୀ, ସେ କଥା କାହିଁକି ଭାବିବି?
ତାହେଲେ ମୋ କାମ ମୋତେ କରିବାକୁ ଦିଅ, ତମ କାମ ତମେ କର। ତମର ପାଠ ପଢ଼ା ଅଛି ଅବଶ୍ୟ। ତମର ଯଦି ଭିକାରୁଣୀର ହାତ ରନ୍ଧା ଖାଇବାକୁ ଇଚ୍ଛା ନାହିଁ।
ଏସବୁ କ'ଣ କହୁଛ ମାଉସୀ? ଛି ମାଉସୀ।
ପୂର୍ଣ୍ଣିମା, ଛାଡ଼ ସେ କଥା। ସେ କରିବା ପାଇଁ ଚାହୁଁଛନ୍ତି ତ ତାକୁ କରିବା ପାଇଁ ଦେ। ସେ ଯଦି ଘର କାମରେ ବ୍ୟସ୍ତ ରହିଲେ ତାହେଲେ ତୁ ତୋ ପାଠ କାମରେ ବ୍ୟସ୍ତ ରହ। ମୋତେ ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ମଣିଷ ପରି ସାଙ୍ଗଟିଏ ପାଇଛି, ଆଉ ବଞ୍ଚିବା ପାଇଁ ଭଲ ଲାଗୁଛି।
କ'ଣ କହୁଛ ତମେ? ତମେ ପୂର୍ଣ୍ଣିମାକୁ ଦେଖିଛ?
ହଁ ସାର୍, ଏକଦମ ପୁରା ପାଖରୁ ଦେଖିଛି।
କୋଉଠି ଦେଖିଛ? ଯୋଉଠି ଆମର ଦେଖା ହେଇଥିଲା ତା ଆଖପାଖରେ ଦେଖିଛ?
ନା, ଟିକେ ଦୂରରେ, ବଜାର ପରେ।
ତାମାନେ ଏତେ ପାଖରେ? ତାହେଲେ ପୂର୍ଣ୍ଣିମା କୋଉଠି ଅଛି, କେମିତି ଅଛି, ଆଉ କାହା ପାଖରେ ଅଛି?
ହଁ, ଆଉ ଜଣେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସେ ପୋଲିସ ଗାଡ଼ିରେ ଯାଉଥିଲେ। ମୁଁ ଦେଖିଲି, ଡାକିଲି, ମୋତେ ଦେଖିକି ତରତର ହେଇକି ଗାଡ଼ିରେ ବସି ପଳେଇଲେ। ମୁଁ ଗାଡ଼ି ପଛେ ପଛେ ଦୌଡ଼ିଲି, ଯେତେ ଡାକୁଛି ଜମା ଶୁଣିଲେନି, ଚାଲିଗଲେ।
ବାସ୍, ମୁଁ କ'ଣ କହୁଥିଲି ଏବେ ସମସ୍ତେ ବୁଝିଲ ତ? ମୁଁ ସେଦିନ କିଛି ଭୁଲ ଦେଖିନଥିଲି ବୋଲି? ଆଁ?
ମୁଁ ତ 2 ବର୍ଷ ହେଲା କହି ଆସୁଛି, ଦିଦି କୋଉଠିକି ବି ଯାଇନି, ସେ ଏଇଠି ଆମ ପାଖରେ ଅଛି।
ଧନିଆ, ତମେ ପୂର୍ଣ୍ଣିମାକୁ ଯୋଉ ଦେଖିଲ, ତମେ ତ ପୂର୍ବରୁ ତାକୁ ଦେଖିଛ। ଏବେ କ'ଣ ପୂର୍ଣ୍ଣିମାର ସ୍ୱାସ୍ଥ୍ୟ ଭାଙ୍ଗି ଯାଇଛି?
ନା ନା, ମୋତେ ତ ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଥିଲେ, ମାନେ ପୁରା ପରଫେକ୍ଟ ହାଉସ୍ ୱାଇଫ୍ ଭଳିଆ।
ରିୟା, ମୋର ଅନ୍ୟ କିଛି ସନ୍ଦେହ ହେଉଛି।
କ'ଣଟା?
ମୋତେ ଲାଗୁଛି ସିଏ ବୋଧେ ଆଉ କାହାକୁ ବାହା ହେଇଯାଇଛି।
ହେଇଠି ତମେ ଟିକେ ଚୁପ୍ ରୁହ, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ନା ନା, ସିଏ କିଛି ଭୁଲ କହୁନାହାନ୍ତି। ଭାଉଜ ସାଙ୍ଗକୁ କେତେ ଭଲ ପାଏ ସେ କଥା ମୁଁ ଜାଣିଛି ଆଉ ଦେଖିଛି। ତା ଛଡ଼ା ସାଙ୍ଗ ଜେଲ୍ ଗଲା ପରେ ସିଏ ତ ଭାଙ୍ଗି ପଡ଼ିବା କଥା।
ନାଇଁ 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 ଧନିଆ, ତମେ ଭୁଲ କହୁଛ। ପୂର୍ଣ୍ଣିମାକୁ ତମଠୁ ଅଧିକା ମୁଁ ଜାଣିଛି, ଆଉ ମୁଁ ଏକଥା ବି ଜାଣିଛି କି ସେ ଶ୍ଲୋକକୁ କେତେ ଭଲ ପାଏ। ମୁଁ ଦେଖିଛି, ଅନୁଭବ କରିଛି। ତେଣୁ ଶ୍ଲୋକକୁ ଛାଡ଼ି ସେ ଆଉ କାହାକୁ କେବେ ବି ବାହା ହେଇପାରିବନି, ଇମ୍ପସିବଲ୍।
ଆରେ ବାବା, ପିଲା ଜନ୍ମ ହେବା ରାତିରେ ସେ ତାକୁ ଛାଡ଼ିକି ଚାଲିଯାଇଛି। ଆଉ ପିଲାକୁ ଛାଡ଼ିକି ଚାଲିଯିବାଟା ଯେ ମା ପକ୍ଷରେ କେତେ କଷ୍ଟଦାୟକ ସେ କଥା କେବଳ ସେଇ ମା ହିଁ ଜାଣେ ନା। ସରି ସରି, ମୁଁ କାହା ମନରେ କଷ୍ଟ ଦେବା କଥା କେବେ ହେଲେ ଭାବିନି।
ନାଇଁ ଭାଇ, ଆପଣ କିଛି ଭୁଲ କହିନାହାନ୍ତି। ରାଦର ମୁଁ ତ କହିବି ଆପଣ ଠିକ୍ କହିଛନ୍ତି। ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଆସେ ସବୁବେଳେ କି ପୂର୍ଣ୍ଣିମା ଯେଉଁ ଦିନ ସବୁ ଦେଖିଛି, ଯେଉଁ କଷ୍ଟ ସେ ନିଜେ ଭୋଗିଛି, ଯେତେବେଳେ ତା ପାଖରେ ମା ନଥିଲେ, ମୁଁ ନଥିଲି, ସେ ଦିନ ଗୁଡ଼ା ସେ ଯେମିତି ବିତେଇଛି, ସେ ତ କେବେ ବି ଚାହିଁବା କଥା ନୁହେଁ କି ତା ପୁଅ ସେଭଳିଆ କଷ୍ଟ ଭୋଗୁ ବୋଲି।
ଏ କଥା ସମସ୍ତେ ଜାଣନ୍ତି, ମୋ ଦିଦି କୁଆଡ଼େ ବି ଯାଇପାରେ ନା।
ନା ନା, ମୁଁ ସେ କଥା ଭାବୁନି। ପୂର୍ଣ୍ଣିମା କେମିତିକା ଝିଅ ସେଇଟା ଆମେ ସମସ୍ତେ ଜାଣିଛେ। ଶ୍ଲୋକ ଜେଲରେ ରହିଲେ ବି ପୂର୍ଣ୍ଣିମାର ଭଲ ପାଇବା ଶ୍ଲୋକ ପାଇଁ କେବେ ହେଲେ କମ୍ ରହିବନି କି ସେ ତା ଛୁଆକୁ କେବେ ହେଲେ ଅବହେଳା କରିବନି। କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି।
କୋଉ କଥା?
ପୂର୍ଣ୍ଣିମା ଯେମିତି ବି ଥାଉ, ଯେଉଁଠି ବି ଥାଉ, ଯାହା ବି କରୁ, ହେଲେ ସେ ପୋଲିସ ଗାଡ଼ିରେ କୁଆଡ଼େ ଯାଉଛି?
ଆଉ ତା ସାଙ୍ଗରେ ସେ ସ୍ତ୍ରୀ ଲୋକଟା କିଏ?
ଏବେ ଯାଇକି ତମମାନଙ୍କ ଭାବନାଟା ଠିକ୍ ବାଟରେ ଯାଉଛି।
ମାନେ ତୁ କ'ଣ କହୁଛୁ?
ପୂର୍ଣ୍ଣିମା ଶ୍ଲୋକକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ଛୁଆଟାକୁ ଛାଡ଼ିକି ପଳେଇଛି।
ଶ୍ଲୋକକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ସେ ତା ନିଜ ପୁଅକୁ କଷ୍ଟ ଦେବ? ଆଉ ସେ ପିଲାଟା ତା ମାଆକୁ ଯଦି ପାଖରେ ନ ପାଇ, ସେ ଛୁଆର ଯଦି କିଛି ହେଇଯାଏ ତାହେଲେ?
ପ୍ରତିଭା ପୂର୍ଣ୍ଣିମାକୁ ଜନ୍ମ ଦେଇକି ଚାଲିଗଲା, ମା ନାହିଁ, ବାପା ଥାଇକିରି ବି ନାହିଁ, ସେଥିରେ ପୂର୍ଣ୍ଣିମାର କିଛି ଅସୁବିଧା ହେଇଗଲା କି?
ଆରେ ସେଟା ହବ କାହିଁକି? ପୂର୍ଣ୍ଣିମାର ତ ଜେଜେମା ଥିଲେ, ସିଏ ପୂର୍ଣ୍ଣିମାର ଦେଖାଶୁଣା କରୁଥିଲେ, ଆଉ ସିଏ ନିଜେ ଏକା ହିଁ ପୂର୍ଣ୍ଣିମାକୁ ମଣିଷ କରିଛନ୍ତି।
ବାସ୍, ତାହେଲେ ଆମେ ଏତେ ଲୋକ ଏଠି ଅଛେ, ଆମେ କ'ଣ ପୂର୍ଣ୍ଣିମାର ପୁଅଟାକୁ ମଣିଷ କରିପାରିବାନି? ପୂର୍ଣ୍ଣିମା ଯେତେବେଳେ ଜନ୍ମ ହେଲା, ପ୍ରତିଭା ପୂର୍ଣ୍ଣିମାକୁ ଅନ୍ୟ କାହା ହାତରେ ଟେକି ଦେଇପାରିଲେ ନାହିଁ, କାରଣ ସେ ସୁଯୋଗ ତାଙ୍କ ପାଖରେ ନଥିଲା। କିନ୍ତୁ ରାଜନ ତାକୁ ଯାହା ବି ଭାବନ୍ତୁ ନା କାହିଁକି, ସିଏ ତ ତାକୁ ଅନାଥାଶ୍ରମରେ ଛାଡ଼ି ଦେଇନଥିଲେ ନା। ତାର ଯେତେ ଖର୍ଚ୍ଚ ବାର୍ଚ୍ଚ ସବୁ ରାଜନ ତୁଲେଇଛନ୍ତି। ମୁଁ ଜାଣିଛି କେବେ ହେଲେ ସେ ଖର୍ଚ୍ଚ ବାର୍ଚ୍ଚକୁ ତୁଲେଇବାରେ ସେ କାର୍ପଣ୍ୟତା ଦେଖେଇ ନାହାନ୍ତି। ଅବଶ୍ୟ ରାଜନଙ୍କର ତାଙ୍କ ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ମାଆଙ୍କ ପାଖକୁ ଯଦି ଟଙ୍କା ପଠାଇ ଦିଆଯାଏ ତାହେଲେ ମା ଝିଅକୁ ଖୋଇ ପେଇ ବଡ଼ କରିପାରିବେ, ମଣିଷ କରିପାରିବେ, ସେ ବିଶ୍ୱାସ ରାଜନଙ୍କର ଥିଲା। ଆଉ ମା ଯେତେବେଳେ ପୂର୍ଣ୍ଣିମାକୁ ଧରିକି ଏ ଘରକୁ ଆସିଲେ, ସେତେବେଳେ ରାଜନ କ'ଣ ତାକୁ ବାଧା ଦେଇଥିଲେ? ନାଇଁ, ବାଧା ଦେଇନଥିଲେ। କାହିଁକି ନା ରାଜନ ଜାଣିଥିଲେ ସେ ପୂର୍ଣ୍ଣିମାକୁ ଆଡ଼ଜଷ୍ଟ କରିନେବେ। କ'ଣ ରାଜନ, ମୁଁ ଭୁଲ କହୁଛି କି?
ନାଇଁ ଭାଇ, ଆପଣ କିଛି ଭୁଲ କହୁନାହାନ୍ତି, ଠିକ୍ କହୁଛନ୍ତି। ମୁଁ ସତରେ ମାଆଙ୍କ ଉପରେ ପୁରା ଭରସା କରିଯାଇଥିଲି। ଖାଲି ମା କାହିଁକି, ରେଖାଙ୍କ ଉପରେ ବି। ଆଉ ରେଖା କ'ଣ କହିବି, ରେଖା ତ ନିଜ ମାଠୁ ବି ଅଧିକା ଭଲ ପାଇଲେ ପୂର୍ଣ୍ଣିମାକୁ, ଏମିତିକି ନିଜ ଝିଅଠୁ ବି ଅଧିକା ଭଲ ପାଇଲେ। ତେଣୁ ମୁଁ ସବୁବେଳେ ରେଖାଙ୍କ ପାଖରେ କୃତଜ୍ଞ ରହିବି।
ଠିକ୍ ଏଇ ଭରସା ପୂର୍ଣ୍ଣିମା ଆମ ସମସ୍ତଙ୍କ ଉପରେ ରଖିଛି। ତମେ ସମସ୍ତେ ଟିକେ ମନେ ପକାଅ, ପିଲାଟାକୁ ପୂର୍ଣ୍ଣିମା ଯେତେବେଳେ ଛାଡ଼ିକି ଗଲା, ସେ କ'ଣ ଲେଖିକି ଯାଇଥିଲା? ପୂର୍ଣ୍ଣିମା ଯେଉଁ ଯୁଦ୍ଧ କଥା ଲେଖିଥିଲା, ସେ ଯୁଦ୍ଧ ହେଉଛି ଶ୍ଲୋକକୁ ବଞ୍ଚେଇବାର ଯୁଦ୍ଧ। ଆଉ ସନ୍ତାନକୁ ପଛରେ ପକାଇ ଏ ଯୁଦ୍ଧ ଜିତିବା ଭାରି କଷ୍ଟ। ପୂର୍ଣ୍ଣିମା ଏଇ ଦୁଇଟା ଯାକ ରାସ୍ତା ଭିତରୁ ଗୋଟିଏ ରାସ୍ତାକୁ ଯଦି ବାଛି ନେଇଥାନ୍ତା ତାହେଲେ ହେଇଥାନ୍ତା। ସାଧାରଣ ସ୍ତ୍ରୀ ଲୋକଙ୍କ ଭଳିଆ ପୂର୍ଣ୍ଣିମା ଦୁର୍ଭାଗ୍ୟକୁ ମାନି ନେଇ ସ୍ୱାମୀର ଆଶା ଛାଡ଼ି ଦେଇ ପିଲାଟାକୁ ମଣିଷ କରିପାରିଥାନ୍ତା। କିନ୍ତୁ ସେମିତି ଯଦି ସେ କରିଥାନ୍ତା, ତାହେଲେ ହୁଏତ ସ୍ୱାମୀ ସହିତ ସଂସାର କରିବାର ଆଶାଟା ସେ ଛାଡ଼ି ଦେଇଥାନ୍ତା। କିନ୍ତୁ ଆମ ପୂର୍ଣ୍ଣିମା ସେ ସାଧାରଣ ସ୍ତ୍ରୀ ଲୋକଙ୍କ ଭଳିଆ ନୁହଁ, ସେଇଥିପାଇଁ ସେ ଅନ୍ୟ ରାସ୍ତାଟାକୁ ବାଛି ନେଇଛି। ଏବେ ସେ ସନ୍ତାନର ମୋହ ନ ରଖି ଅନ୍ୟ ରାସ୍ତାଟାକୁ ବାଛି ନେଇ ସ୍ୱାମୀକୁ ବଞ୍ଚେଇବା ପାଇଁ ଆଗେଇ ଆସିଛି। ଏ ଯୁଦ୍ଧ ଜିତିକି ଯଦି ସେ ଫେରି ଆସେ, ତାହେଲେ ହୁଏତ ଜୀବନର କିଛି ସମୟ ସେ ନଷ୍ଟ କରିଦେଇପାରେ, କିନ୍ତୁ ବାକି ସମୟ ସେ ତା ସ୍ୱାମୀ ଆଉ ପିଲା ଛୁଆଙ୍କୁ ଧରିକି ସୁଖରେ ସଂସାର କରିପାରିବ। ଆଉ ତା ପିଲା ମଥାରେ ଯେଉଁ କଳଙ୍କ ଲାଗିଛି, ସେ କଳଙ୍କକୁ ସେ ଧୋଇପାରିବ।
ଆପଣ ପୁରା ଠିକ୍ କହୁଛନ୍ତି ଗୁରୁଦେବ, ଏବେ ଆମକୁ ପୁରା ହିସାବଟା ମିଳିଛି।
ସବୁ କଥା ଠିକ୍ ଯେ, ହେଲେ ଏତେ ବଡ଼ ବଡ଼ ଯୁଦ୍ଧ କରିବା ପାଇଁ ପୂର୍ଣ୍ଣିମା ଏକୁଟିଆ ବାହାରିଗଲା। କାଇଁ ଥରେ ବି ତ ମୋତେ କହିପାରିଥାନ୍ତା କି ବାବା, ମୁଁ ଯୁଦ୍ଧ ଲଢ଼ିବା ପାଇଁ ଚାହୁଁଛି, ମୋତେ ତୁମର ସହାୟତା ଦରକାର, ସାହାଯ୍ୟ ଦରକାର। ଥରେ ବି କହିଲାନି। ତାର କ'ଣ ଏତିକି ବିଶ୍ୱାସ ରହିଲାନି କି ମୁଁ ତାକୁ ତା ଯୁଦ୍ଧରେ ସାଥୀ ଦେବି ବୋଲି? ଶ୍ଲୋକକୁ ମୁକୁଳେଇବା ପାଇଁ ମୁଁ କେତେ ଚେଷ୍ଟା କରୁଛି ସେଇଟା କ'ଣ ସେ ଜାଣିନି? ତାପରେ ବି ସେ ଏକୁଟିଆ ଯୁଦ୍ଧ କରିବା ପାଇଁ ବାହାରିଗଲା, ଆମକୁ କିଛି କରିବା ପାଇଁ ହିଁ ଦେଲାନି।
କିଏ କହିଲା ଦେଇନି? ଚିଠିର ଶେଷରେ ସେ ପିଲାର ଦାୟିତ୍ୱ ଆମ ଉପରେ ଦେଇନି, ଲେଖିନଥିଲା ମୋ ପିଲାର ଦାୟିତ୍ୱ ତମେମାନେ ନେବ? ସେଇଟା ତ ସବୁଠାରୁ ବଡ଼ କଥା। ଏଇଟା ହେଉଛି ତା ଯୁଦ୍ଧର ଗୋଟେ ଅଙ୍ଗ।
ଆମେ ସମସ୍ତେ ମିଶିକି ସେ ଛୁଆଟାକୁ ବୁଝେଇବା।
ତାକୁ କହିବା କି ତା ମା ତା ବାପାଙ୍କୁ ଆଣିବା ପାଇଁ ଯାଇଛନ୍ତି।
ଠିକ୍ କଥା, ବାପା ମାଆର ଅଭାବ ଆମେ ସେ ପିଲାଟାକୁ କେବେ ବି ହେବାକୁ ଦେବାନି।
ମୁଁ ବି ବେଳେବେଳେ ଆସିବି, ଘୋଡ଼ା ହେବି, ସେ ମୋ ପିଠିରେ ବସିବ।
ମୋର କିନ୍ତୁ ଏସବୁରୁ ମନ ଭରିବନି ଦିଦି। ତୋ ଯୁଦ୍ଧରେ ତୁ ଆଉ କାହାକୁ ନେ କି ନ ନେ, ମୋତେ କିନ୍ତୁ ସାଙ୍ଗରେ ନେବାକୁ ହେବ। ମୁଁ ତତେ ଯେମିତି ବି ହେଲେ ଖୋଜିକି ବାହାର କରିବି, and it's my promise.
ପୁଣି ଥରେ ପାଠପଢ଼ା ଛାଡ଼ି ଏସବୁ କରିବା ପାଇଁ କାହିଁକି ଆସିଲ? ଏସବୁ କରିବା ପାଇଁ ବହୁ ସମୟ ଲାଗିବ। ସ୍ୱାମୀକି ଆଗ ଛଡ଼େଇ ଆଣ, ସ୍ୱାମୀ ପିଲା ସାଙ୍ଗେ ସୁଖର ସଂସାର କର। ପୁଅକୁ ପାଠଶାଠ ପଢ଼େଇ ମଣିଷ ପରି ମଣିଷଟିଏ କରିବ। ପିଲା ଯଦି ମଣିଷ ହୁଏ, ମାଆର ଇଚ୍ଛା ପୂରଣ ହେବା ସତ୍ତ୍ୱେ ଆଉ କିଛି ନୁହଁ। ପୁଅ ପାଇଁ ମନ ଦୁଃଖ ହେଉଛି ନା? କାନ୍ଦେନି ରେ ମା, ମୁଁ ବି ଗୋଟିଏ ମା। ମୁଁ ବୁଝୁଛି ମନରେ କେତେ ଦୁଃଖ, ଛାତିରେ କେତେ କୋହ, କେତେ କାନ୍ଦ ତୋ ଭିତରେ ଜମାଟ ବାନ୍ଧି ରହିଛି। ଟିକେ କାନ୍ଦି ପକେଇ ମନଟାକୁ ହାଲକା କରିଦେ।
ମାଉସୀ, ମୋ ପୁଅଟା ମୋତେ ବହୁତ ଖରାପ ଭାବୁଥିବ ନା?
ଭାବୁ, ତାପରେ ଯେତେବେଳେ ସବୁ କଥା ବୁଝିବ ସେତେବେଳେ ତତେ ନେଇ ତାର ଗର୍ବ ହବ।
କିନ୍ତୁ ସେ ତ ମୋତେ ଚିହ୍ନି ପାରିବନି, ଜନ୍ମଠୁ ସେ ମୋ ମୁହଁ ବି ଦେଖିନି।
ତୋର ସିଏ ଯେମିତି ସନ୍ତାନ, ତୁ ବି ତାର ସେମିତି ମା। ତା ପାଇଁ ଯେମିତି ତତେ କଷ୍ଟ ହେଉଛି, ତୋ ପାଇଁ ବି ତାକୁ କଷ୍ଟ ହେଉଥିବ।
କାହାର ହେବି ମୁଁ